ମାମୁନ।
ଆମେ ମାମୁଁ ଘରକୁ ଆଇଛୁ।
କୋଉଠିକି ଆଇଛ?
ମାମୁଁ ଘରକୁ।
ଦେଖିବା ବାପା ଘରେ କଣ କରୁଛି, ମାମୁଁ ଘରେ ବସିବ। ଆମେ କାନ୍ଥରେ ତଳୁ ବାଡ଼େଇଛି।
ଭଲ।
Mutton mutton mutton. କିଶୋର ଭାଇ ଆଜି ମଟନ କଲେ।
ହଁ।
ପ୍ରବଳ ଆଇଛି ତାର। ଆଉ ସିଏ କୋଉଦିନ ଜୀବନରେ ବାଇକ୍ ନେଇକି ଆସେନି।
କିଏ?
ମାଲିକ ବା।
ପୁରା ମାମୁଁ କାନ୍ଥ ଭର୍ତ୍ତି ପୁରା।
ଦୋଳରେ ଆଇଥିଲା।
ଏଇ ଦେଖ ମାମା, ଏପଟେ ଦେଖ।
ଏଇଟା କଣଟା?
ଏଇଟା ହଉଛି ମ୍ୟାପ। ଏଇଟା ଏପଟେ ବି ମରା ହେଇଛି ହିଷ୍ଟ୍ରି ଅଫ ଇଣ୍ଡିଆ।
ତା ରୁମଟା କେତେ ସୁନ୍ଦର ଭାବେ ରଖିଛି, ସବୁ ଜିନିଷ ପଢ଼ାପଢ଼ି କରୁଛି ବୋଲି ସବୁ ଜିନିଷ ଲେଖିକି ରଖିଦେଇଛି।
ମାମା, ଏପଟେ ହିଷ୍ଟ୍ରି ଅଫ ଇଣ୍ଡିଆ। ଏଇ ଏଠି ବି ମ୍ୟାପ ଅଛି। ଏଇ ପୁରା ମାମୁଁଙ୍କ ସବୁ ଅଛି। କେତେ ବହି ପତ୍ର, କେତେ ମୋଟା ମୋଟା ବହି। ଠାକୁର ଅଛନ୍ତି ବି। ଆଉ ଏଇଟା ହଉଛି ରୋଷେଇ ଘର। ଏଟା ରୋଷେଇ
ମାମୁଁ, ଟାଇମ୍ କେତେ?
ଟାଇମ୍।
କୁଆଡ଼େ ଆଇଛୁ ଧନ?
ହଁ।
ମୁଁ ଆଇଛି ବୁଲିବା ପାଇଁ ମାମୁଁଙ୍କ ଘରକୁ। 8:48।
8:48।
ମାମୁଁ ଘରୁ ବୁଲିବାକୁ ଆଇଛୁ? କାଇଁ?
ଚିକେନ ତରକାରୀ ଫୁଲ ଖୋଲା ହବ,
ଆଇଛି ଆଉ
କାହିଁକି ଆଇଛୁ ତୁ?
କଷା କମ।
ମାମୁଁ ଘର ଆସିବା କଥା ନୁହଁ।
ବାଲକୋନି ଯାଉଛି।
ଯାନି ସିଆଡ଼େ ଧନ।
ତରକାରୀ ହବ ନା କଷା ହବ?
ନା, ଯାନି।
ମାମା, ମୋବାଇଲ ଦେନି।
କଷା କଷା ସବୁ ଡାଲି ଫାଲି କଣ ଦେଇଦବ।
ପୁରା ଭଲ ଅଛି ମାମୁଁଙ୍କ ଘର। ଏଠି ଗୋଟେ ଘର।
ଗୋଟେ ପାଣି ମାରୁଛି।
ବାଇକ୍ ଆଇଛୁ?
ପ୍ରଥମ ସେ ବାଇକ୍ କେବେ ଚଲାଏନି।
ମାମୁନ।
ଆଜ୍ଞା।
ପାଣିଥିଲା, ପାଣି ଆଣିବୁ।
ପାଣି।
ଏଇ ମସଲା ରେଡି କରୁନ, ଯୋଉ ଇଏ ଶୁଖିଲା ମସଲା।
କଣ ଏ ଭାଇ,
ନିଅ। ବାବା, ନିଅ।
2ଟା 2 ମିନିଟ୍ ହବ।
ପାଣି ନେଇ, ଥଣ୍ଡା ପାଣି।
ଏଠି ଗ୍ଲାସ ଅଛି।
ହଁ, ବଟଲ ନେଇଯା। ଆଉ ବଟଲ ବନାଇ।
ବୋତଲ 5 ଲିଟର ଆଣିବେ। ତୁ ପାଗଳ ହେଇଯିବୁ ଆଉ।
ବସିକି।
ଚାଲ ଯିବ।
ଆଚ୍ଛା, ଆମେ ଯାଉଛୁ ତଳକୁ, ପାଣି ନେଇକି ଆସିବୁ। ହଁ।
ଗୁଗୁ, ଆସ୍ତେ ଯିବୁ, ଆସ୍ତେ ଯିବୁ ଧନ, ଦେଖିକି ଯିବ।
ହଁ। ଚାଲ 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 ଚାଲ।
ଏଇପଟେ ବାହାରିବେ।
ଚାଲୁ। ଏଇ ମେଡିକାଲରୁ ପାଣି ଆଣିବ।
ଆମେ ଯିବା, ଆମେ ଯିବା।
ଆଜ୍ଞା, ଜାଣିନି, ଘରେ ଅଛି, ଘରେ ଅଛି।
ତମେ ଯିବନି
ତ ଡାକିବି ନା କଣ?
ନା ତମେ ଯାଅ।
ଆଁ, ନନାକୁ ଡାକିବି? ଅନ୍ଧାର ହେଲା, ଆଉ ଦେଖାଯାଉନି ସିଆଡ଼କୁ। ନେ ଗାଡ଼ି ଚାବିତି।
ହଁ ଭାଇ, ଠାକୁର ମନ୍ଦିର ଖାଇଦବା ଏଠି ହେଲା।
କୋଉଠି ଖାଇବା କହୁଛି? ମନ୍ଦିର ଖାଇବା କୋଉଠି ଅଛି?
ଏଇନା ଯିବ ନୃସିଂହ ଗଳି ଭିତରେ ପଶିବ, ସେଇଠି ତାରିଣୀ ମନ୍ଦିର ଲୋକ ଗଦା ହେବେ, ସେଠି ଓଳିକା ହବ।
ଏଇନା ଖାଇବା ପିଇବା ହେଲାଣି, ଆମେ ତ 12ଟା ବେଳକୁ ଇଆଡ଼େ ଯିବୁ।
ଏଇନା ଯିବ ଏଠିକି 12ଟା ବେଳକୁ ଗଲେ ଆଉ କୋଉଠି ହବ? 12ଟା ବେଳକୁ
12ଟା ପୂର୍ବରୁ ଆମେ ତ ପଳେଇବୁ ନା, ଆଉ ଖାଇବା କୋଉଠି ଏବେ?
ତମେ ଖାଇପାରିବନି ଆଉ।
ଆଉ ବିନା ପିଆଜ ହୋଟେଲ କୋଉଠି କହୁନୁ?
ସବୁଆଡ଼େ
ଏଠୁ କେତେ ବାଟ କି?
କଣ?
ଠାକୁର।
ହଁ, 3 kilometre.
Hi friend, good morning, ଜୟ ଜଗନ୍ନାଥ। ଆମେ ଆଜି ମୋ ସାନ ଭାଇ ରୁମ୍ରେ ଅଛି। ଏଇ ସାଇ ଉଠି ତାର ଏଠି ଠିଆ ହେଇଛି। ଟିକେ ଥଣ୍ଡା ଟିକେ ହେଇଛି, ଭଲ ଲାଗୁନି ଆଜି। ରିଟର୍ନ ତାର ଡ୍ୟୁଟି ବାହାରିଲାଣି, ତଳେ ଅଛି ଡ୍ୟୁଟି।
ତାରିଣୀ ଠାକୁର।
ତାରିଣୀ ମନ୍ଦିର।
ହଁ।
ମନ୍ଦିର ପାଖାପାଖି ହେଇଗଲୁଣି। ଏଇଠି ମନ୍ଦିର ନା?
ସେଇପଟେ ଯିବା।
କ୍ଷେତ୍ରରେ ପଢୁଥିଲା, ଶ୍ରୀକ୍ଷେତ୍ର ହଷ୍ଟେଲ କଲେଜ, ସାଲେପୁର କଲେଜରେ ପଢୁଥିଲା। ସ୍ଲୋ ଟିକେ କରିବ ଆଉ କ୍ୟାମେରାରେ କରିଦେବି।
ଇଏ କଣ ଫିଲ୍ମ ହଲ୍?
ଏଇଟା ବିକେ ଟକିଜ୍, ସାଲେପୁର ଫିଲ୍ମ ହଲ୍। କେହି କୋଉଠି ଦେଖାଉନାହାନ୍ତି।
ଫାଙ୍କା ବେଳେ ଭିଡ଼ିଓ କରିବା ଚକ୍କରରେ ଫାଙ୍କା ସରିଗଲା।
ବାବାରେ, କିଏ ଜାଣିଲା ସୋମବାର ଖରା କେତେ ଜୋର ହେଇଛି। ଆମେ ଏବେ ଫିଲ୍ମ ଦେଖି ବାହାରିଲୁ, 3ଟା ବାଜିଲାଣି। ଜୋର
ଏଇଠି ଦାନ୍ତ ରୋଗ ଗଲା।
ଏଇ ମାମୁଁ ଲାଟୁନ ପଡ଼ିଲା ନା। ହଁ, ଏଇ ମିଠା ଜିନିଷ ନିଅ ସବୁ। ମୁଁ ଏଠି ଠିଆ ହେଇଛି।
ବଢିଆ ରାସ୍ତା।
ଖରାରେ ବଢିଆ ଲାଗୁଛି ନା? ସକାଳେ ପାଗଟା ବଢିଆ ଲାଗିଲା ମନ୍ଦିର ଗଲା ବେଳକୁ। ବାପା ଯାଇଥିଲୁ ପାଣି ନେଇ ଆସିଲୁ। ଆମେ ଆସି ରୁମରେ ପହଞ୍ଚିଗଲୁ। ଭାଇ ଖାଇବା ନେଇଯାଇଛି, ଆମେ ଖାଇବୁ।
ମତେ କିଏ ଦେଖେଇବ?
ସାଇ ତାର ପାଠ ପଢିଲାଣି। ମାମୁଁ ତାର ଘର ଝାଡୁ ମାରୁଛି ଆସିକି। ମାମୁନକୁ ମାମୁଁ ଘରଟା ଭାରି ଭଲ ଲାଗୁଛି ତ, ରହିବ ଏଠି କହୁଛି ସେ।
ଆଉ ମୁଁ ବି
ଛୋଟ ରୁମ୍ ହେଲେ ବି ତା ରୁମ୍ଟା ବହୁତ ଭଲ ଲାଗୁଛି।
ଦିଦିକି ଯାହା ଲାଗେ ସାଇକେ ସେଇଆ ଲାଗେ।
ତାର ସବୁ ପାଠ ପଢା ସିଷ୍ଟମ ସବୁ ବଢିଆ ଲାଗୁଛି।
ଆପଣମାନେ ଜାଣିଥାନ୍ତୁ।
ଦେଖନ୍ତୁ, ଏଇ ଦେଖନ୍ତୁ, ସେ ପୁଅ ପିଲାଟା କେତେ ସୁନ୍ଦର ସଜେଇ ଠାକୁରଙ୍କୁ ବି ରଖିଛି, ବହୁତ ବଢିଆ ଲାଗୁଛି। ଦେଖନ୍ତୁ, ତା ରୁମ୍ଟା ସେ ବହୁତ ସୁନ୍ଦର ଭାବେ ସଜେଇ ତା ବହିପତ୍ର।
ତୁମ ଧୂଳି ପଢା। ଓହୋ, ପୁରା ଗରମ ବହୁତ ଜୋର।
ଏପଟେ ରୋଷେଇ ଘରଟା ଦେଖନ୍ତୁ, ଏଇଟା ରୋଷେଇ ଘର, ସେପଟା ବାଥରୁମ୍।
ଆସନ୍ତୁ, ମାମୁଁ କଣ ଆଣିକି ଖାଇବା ରଖିଛନ୍ତି।
ତା ଡ୍ୟୁଟି ଗଲା ପରେ ଆମେ ଖାଇବା ଧରିକି ଯାଇଛି।
ତୁମେ ପ୍ଲେଟ କଣ ଧୋଇନ କି?
ହଁ, ବରା ପିଆଜି ଥିଲା।
ଓହୋ, ଦିଟା ପୁଡ଼ିଆ, ଆମେ ଚାରି ଜଣ ଖାଇବୁ, ତିନିଟା ପୁଡ଼ିଆ ଆଣିଛନ୍ତି।
ତିନିଟା ପରିବା ମୁଁ ଦୁଇଟା ପୁରା ରଖିଦେଇଛି।
ରଖନ୍ତୁ, କେତେ କେତେ ପୁଡ଼ିଆ। ବାହାରେ କେତେ ଜୋର ଖରା ହଉଛି, ଖରାରେ ଦେହ କଣ ଯାଉଛି, ଖାଇବାକୁ ଇଚ୍ଛା ନାହିଁ।
ଖରାରେ ଦେହ କଣ ହେଇଯିବ।
ଦେଖିଲେ ମାମୁଁ ତିନିଟା ପୁଡ଼ିଆ ନେଇକି ପଳେଇ ଆଇଛନ୍ତି।
ଏଇ କ୍ଷୀରି ହେଇଛି ତାନୁ।
କ୍ଷୀରି ଆଇଛି।
ଓ ବାବା, କେତେ ଜିନିଷ ଆଣିଛି।
କ୍ଷୀରି କଣ ଗୋଟାଏ?
ନା, ସବୁଥିରେ ଗୋଟେ ଲେଖା ଥିବ ନା, ସବୁ ପୁଡ଼ିଆରେ କ୍ଷୀରି ଥିବ ଥିବ।
ଓହୋ, ତାହେଲେ ସବୁ କ୍ଷୀରି ଖାଇଦବା, ଆଉ କିଛି ଖାଇବେନି। ଆସନ୍ତୁ ଦେଖିବା ବାହାରେ କେତେ ଖରା ହଉଛି। ଦେଖନ୍ତୁ, ହେଲେ ମାମୁଁଙ୍କ ଘର ଆଗଟା ପୁରା ବଢିଆ। ଏଇ ମେଡିକାଲ ଆଗରେ ବାପା ଯାଇଛନ୍ତି ଥଣ୍ଡା ପାଣି ଆଣିବାକୁ। ଦେଖନ୍ତୁ କେତେ ବଢିଆ।
କଣ କଣ ଆଇସ ଦେଖିବା। ଏଇଟା ହଉଛି ପୋଟଳ ନା କଣ ଏଇଟା? ଆ ଦେହରେ ବେସନ ହେଇଛି। ଏଇଟା ପୋଟଳ ବେସନ, ଏଇଟା ହଉଛି ଖଟା, ଏଇଟା ସାଲଡ, ଡାଲି, ଏଇଟା ବୋଧେ ମିକ୍ସଟା। ଏଇଟା କଣ ପନିର ନା ଛେନା? ପନିର ବେସନ ନା ପନିର ବେସନ। ଏଇଟା କ୍ଷୀରି। ଏଇଟା କଣ ଜାଣିନି। ଭାଇ, ଜାଣିଛୁ କଣ? ନା, ଭାତ ନା ଆଉ
ଭାତ, ବିରିୟାନୀ ଚାଉଳ ଭାତ। ଆଉ କଣ?